ଝିଅଙ୍କର କେଉଁ ଜାଗାରେ ଆଙ୍ଗୁଠି ପୂରେଇଲେ ପାଣି ବାହାରିଥାଏ? ତ ଆଉ ଥରେ ଶୁଣନ୍ତୁ, ଝିଅଙ୍କର କେଉଁ ଜାଗାରେ ଆଙ୍ଗୁଠି ପୂରେଇଲେ ପାଣି ବାହାରିଥାଏ? ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଏହି ପ୍ରଶ୍ନର ଉତ୍ତର। ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପାଖରେ ଯଦି କିଛି ମିଠା ମିଠା ସାଙ୍ଗ ଅଛନ୍ତି, ତାଙ୍କ ପାଖକୁ ନିହାତି ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଜାଣିଛନ୍ତି କି ଏହିପରି କ୍ୱେଶ୍ଚିନ୍ ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଝିଅଙ୍କର କେଉଁ ଅଙ୍ଗରେ ଆଙ୍ଗୁଠି ପୂରେଇଲେ, ତ ତାହାର ଉତ୍ତର ମୁଁ କହିବି। ତା ପୂର୍ବରୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଆଉ ଗୋଟିଏ ଜିନିଷ। ଏପରି ଆପଣ କୁହନ୍ତୁ ଯେ ଯେତେବେଳେ 8ରେ 8 ମିଶିଯାଏ ସେତେବେଳେ କ'ଣ ହୁଏ? ତ ଆଉ ଥରେ ଶୁଣନ୍ତୁ, ଯେତେବେଳେ 8ରେ 8 ମିଶିଯାଏ ସେତେବେଳେ କ'ଣ ହୁଏ? ତ ଏଠାରେ ଆପଣ ଯାହାକି ନେଗେଟିଭ୍ ନେଇସାରିଲେଣି, ମୁଁ ଆପଣଙ୍କୁ ଜାଣିଛି, କିନ୍ତୁ ଆପଣ ନେଗେଟିଭ୍ ନିଅନ୍ତୁନି, ପଜିଟିଭ୍ ଆନ୍ସର୍ ହେବ। ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ 8ରେ 8 ମିଶିଯାଉଛି ତ ଏଠାରେ ମୁହଁଟି ବନ୍ଦ ହେଇଯିବ। ଏଠାରେ ଆପଣ 8ରେ 8 ମିଶିଗଲେ ଆପଣ ଏଠି ଭାବି ଦେଇଥିବେ କିସ୍ କରିଦିଆହେବ, ତ ସେପରି କିଛି ନାହିଁ, ମୁହଁଟି ବନ୍ଦ ହେଇଯିବ। ଏହିପରି ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଯାହାକି କୁହାଯାଉଛି। ତ ସେକେଣ୍ଡ କ୍ୱେଶ୍ଚନ୍ଟି ହେଲା କି ଆପଣଙ୍କୁ ଯେପରି କହିଲି, ଝିଅଙ୍କର କେଉଁ ଅଙ୍ଗରେ ଆଙ୍ଗୁଠି ପୂରେଇଲେ ପାଣି ବାହାରିଥାଏ? ତ ଆଉଥରେ ଶୁଣନ୍ତୁ, ଝିଅଙ୍କର କେଉଁ ଅଙ୍ଗରେ ଆଙ୍ଗୁଠି ପୂରେଇଲେ ପାଣି ବାହାରିଥାଏ? ତ ଏଠାରେ ଆପଣ ପୁଣି ନେଗେଟିଭ୍ ଯାଇସାରିଲେଣି, ମୁଁ ଜାଣିସାରିଛି। କିନ୍ତୁ ଆପଣ ନେଗେଟିଭ୍ ଯାଆନ୍ତୁ ନାହିଁ, ଆପଣ ପଜିଟିଭ୍ ଆନ୍ସର୍ ଦେଇ ଦେବାକୁ ଚେଷ୍ଟା କରନ୍ତୁ। ତ ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଝିଅଙ୍କର ଯଦି ଆଖିରେ ଆଙ୍ଗୁଠି ଆପଣ ଦେବେ ତ ଅଟୋମେଟିକ୍ ଆପଣ ଜାଣିବେ ପାଣି ବାହାରିବ। ଏଠାରେ ଆପଣ କହିବେ କି ଝିଅମାନଙ୍କର କ'ଣ ପୁଅମାନଙ୍କର ପାଣି ବାହାରିବ ନାହିଁ? ଆରେ ୟାର, ମୁଁ ଜାଣିଛି କି ଏଠାରେ ପୁଅମାନଙ୍କର ସମସ୍ତଙ୍କର ପାଣି ବାହାରିବ, କିନ୍ତୁ କ୍ୱେଶ୍ଚିନ୍ଟି ଏପରି। ଆପଣ ମଧ୍ୟ କୌଣସି ସାଙ୍ଗସାଥିଙ୍କ ସହିତ ଯଦି ଏପରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଏଇଭଳି ହିଁ ପଚାରିବାକୁ ପଡ଼ିବ। ତ ନିହାତି ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯେଉଁ ନେଗେଟିଭ୍ ଭାବୁଛନ୍ତି ଭାବନ୍ତୁ ନାହିଁ ଏବଂ ନିହାତି ଲାଇକ୍ କରନ୍ତୁ। ଏପରି ଯଦି କ୍ୱେଶ୍ଚିନ୍ ପାଇଁ ନିହାତି ଆମକୁ କମେଣ୍ଟ କରିପାରିବେ ଏବଂ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ।